ନିହାତି ଭାବେ ମୁକେଶ, ଆପଣ ଜାଣିଥିବେ ଗତକାଲି କଂଗ୍ରେସର 47ଟି ସିଟ୍ ପାଇଁ ବିଧାନସଭା ସିଟ୍ ଘୋଷଣା ହେଇଥିଲା ଓ 8ଟି ଲୋକସଭା ସିଟ୍ ଘୋଷଣା ହେଇଥିଲା। ଆଉ ପ୍ରଥମ କରି ଦେଖାଯାଉଛି କି 2024 ନିର୍ବାଚନୀ ମଇଦାନରେ ଗମାଙ୍ଗ ପରିବାରକୁ ଦେଖିବା ପାଇଁ ମିଳିବେନି, କାରଣ ଗୁଣପୁର ବିଧାନସଭା ଆସନ ପାଇଁ ହେମା ଗମାଙ୍ଗ ଆଶାୟୀ ଥିଲେ ଓ ଶିଶିର ଗମାଙ୍ଗ ନବରଙ୍ଗପୁର ଲୋକସଭା ଆସନ ପାଇଁ ଆଶାୟୀ ଥିଲେ, କିନ୍ତୁ ଗମାଙ୍ଗ ପରିବାରକୁ ଟିକେଟ ମିଳିନି। ନିହାତି ଭାବେ ମନରେ ତ କ୍ଷୋଭ ଥିବ। ଶିଶିର ଗମାଙ୍ଗ ଆମ ସହ ଅଛନ୍ତି। ଯେତେବେଳେ କାଲି ଟିକେଟ ତାଲିକା ଆସିଲା, ଆମେ ବି ଟିକେ ଆଶ୍ଚର୍ଯ୍ୟ ହେଲୁ, କାରଣ ଅଳ୍ପ ଦିନ ପୂର୍ବରୁ ଆପଣ ତ ଡିଲ୍ କରିଥିଲେ, ସେ ଅନୁସାରେ ଆସିକି କଂଗ୍ରେସରେ ପୁନର୍ବାର ଆସିଥିଲେ, ମିଶିଥିଲେ, ଦିଲ୍ଲୀରେ ଯାଇକି ବି ଖଡଗେଙ୍କୁ ଭେଟିଥିଲେ। ଏମିତି କଣ ହେଇଗଲା ହଠାତ୍ କି ଗମାଙ୍ଗ ପରିବାରର ଟିକେଟ କଟିଗଲା ଆଉ ଟିକେଟ ମିଳିଲାନି?
ଦେଖନ୍ତୁ, ମୁଁ ଆଉ ମୋ ଫ୍ୟାମିଲି ଏବେ ଯାଏଁ ଗୋଟେ ସକ୍ରେ ଅଛୁ, ସକ୍ରୁ ବାହାରି ପାରୁନୁ କି ଏ ଜିନିଷଟା କେମିତି ହେଲା। ଏବେ କଥା ଏଇଟା ହେଇଛି କି ଆମକୁ ଯଦି ଟିକେଟ୍ ଡିନାଏ କରିଲେ, କ୍ରାଇଟେରିଆ କ'ଣ ଫିକ୍ସ କରୁଥିଲେ, କ୍ୟାଣ୍ଡିଡେଟ୍ର କ୍ରାଇଟେରିଆ କ'ଣ ଥିଲା? ଆଉ ଆମର ତ ଦୁଇଟା ଟିକେଟ୍ କାଟିଲେ, ସେ କଥାରେ ଯେତିକି ସକ୍ ନାହିଁ ମୁଁ, ତାଠୁ ବଡ଼ ସକ୍ ମୋ ପାଇଁ ଏଇଟା କି ଭୁଜବଳ ବାବୁ ନିଜ ଫ୍ୟାମିଲିରେ ଚାରିଟା ଟିକେଟ୍ ନେଇଗଲେ। ସେ ନିଜେ MP ନେଲେ, ପ୍ଲସ୍ ତିନିଟା MLA ନେଲେ। ହେଲେ ତାଙ୍କୁ କୋଉ କ୍ରାଇଟେରିଆ ଦେଖିକି ଗୋଟେ ଫ୍ୟାମିଲିରୁ ଚାରିଟା ଟିକେଟ୍ ଦେଇଦେଲେ, ସେଇଟା ବି ଆମକୁ ବୁଝା ପଡ଼ୁନି। ସେ ଜିନିଷକୁ ବି ନେଇକିରି ଆମେ ଗୋଟେ ସକ୍ରେ ଅଛୁ। ହେଲେ ବ୍ରଡର ପାର୍ଟରେ କହିବି କି ମୁଁ ଗୋଟେ କନସ୍ପିରେସି ଦେଖୁଛି କି କଂଗ୍ରେସକୁ ହରାଇବା ପାଇଁ, ମାନେ କଂଗ୍ରେସକୁ ଡ୍ୟାମେଜ କରିବା ପାଇଁ ଏଇଟା ଗୋଟେ କନସ୍ପିରେସି ଦେଖୁଛି ମୁଁ। କାହିଁକି ବୋଇଲେ କାଲି ଯେଉଁ ଲିଷ୍ଟ ଡିକ୍ଲେୟାର ହେଇଛି, ବେଶୀ ଲୋକ ତାଠୁ ଡିସାଟିସ୍ଫାଇଡ୍ ଅଛନ୍ତି। ଆଗରୁ ବି ଏତେ ଲୋକ କଂଗ୍ରେସ ଛାଡ଼ିଲେଣି, ଏ ଲିଷ୍ଟ ବାହାରିଲା ପରେ ମୋତେ ଲାଗୁଛି କି ଆଉ ବେଶୀ ଲୋକ ବି କଂଗ୍ରେସ ଛାଡ଼ିଦେବେ। ପରିସ୍ଥିତି ସେଭଳିଆ ହେଇସାରିଲାଣି। ହେଲେ କ'ଣ କରୁଛନ୍ତି?
ଆପଣ କହିଲେ ଷଡଯନ୍ତ୍ର ଅଛି ବୋଲି ଆପଣଙ୍କୁ ଲାଗୁଛି, କିଏ କରିଥିବ ଷଡଯନ୍ତ୍ର?
ଏଇଟା ଦେଖନ୍ତୁ, ଷଡ଼ଯନ୍ତ୍ର ଚାଲିଥିଲା, ମାନେ ଟିକେଟ କାଟିଲା ପରେ ଆମେ ଜାଣିପାରିଲୁ। ହେଲେ କିଏ କିଏ ଇନଭଲ୍ଭ ଅଛି, କ'ଣ ଅଛି, ସେଇଟା ଜାଣିବା ପାଇଁ କିଛି ଟାଇମ୍ ଲାଗିପାରେ, 2-3 ଦିନ ଲାଗିପାରେ।
ଆଚ୍ଛା, ଟିକେଟ କଟିଗଲା ବୋଲି ଆପଣ ଏବେ ଷଡଯନ୍ତ୍ର କଥା କହୁଛନ୍ତି?
ବିନା ଷଡ଼ଯନ୍ତ୍ରରେ ତ କାଟିପାରିବେ ନାହିଁ ନା ଆମ ଫ୍ୟାମିଲିର ଟିକେଟ।
କିନ୍ତୁ ଯୋଉମାନେ ଟିକେଟ ପାଇଛନ୍ତି, ଦାବିଦାର ହେଇଛନ୍ତି, ସେମାନଙ୍କ କହିବା କଥା କି ସେ ତ କଂଗ୍ରେସରେ ନଥିଲେ, କଂଗ୍ରେସ ଛାଡିକି ପଳେଇଥିଲେ, ଅଳ୍ପ ଦିନ ହବ ଆସିଛନ୍ତି, ଆଉ ଆସୁ ଆସୁ ଆଉଥରେ ଟିକେଟ ପାଇଁ ଲବି କରିବା, ଟିକେଟ ମିଳିଯିବା କଣ ସମ୍ଭବପର କି? କାରଣ ଯୋଉମାନେ ବହୁତ ଦିନରୁ କଂଗ୍ରେସରେ ସେଠି ରହିକି ସଂଗଠନ କରିଛନ୍ତି, ସେମାନେ ତ ମୁଖ୍ୟ ଦାବିଦାର ରହିବେ ନା।
କାଲି ଦୁଇ ତିନିଟା କ୍ୟାଣ୍ଡିଡେଟ୍, MLA candidate ଏମିତି ବି ଅଛନ୍ତି, ତାଙ୍କେ କୋଉ ପାର୍ଟିରେ ଥିଲେ ନା କୋଉ ପାର୍ଟିରେ ନଥିଲେ। ତାଙ୍କେ କଂଗ୍ରେସ ଜଏନ୍ କରିକିରି ହାର୍ଡଲି ଆମ ଭଳିଆ 2-3 ମାସ ହେଇଛି। ହେଲେ ତାଙ୍କୁ କାହିଁକି ମିଳିଲା? ଆମେ ତ ଘର ଫେରିଲୁ ନା, ଆମେ ତ ଘର ୱାପସି କଲୁ, ଆମେ ନିଜ ଘର ଫେରିଲୁ। କୋଶ୍ଚିନ୍ ଏଇଠି ଏଇଟା କି ଆଙ୍କେ କ୍ରାଇଟେରିଆ କ'ଣ ଫିକ୍ସ କଲେ? ମାନେ ଆପଣ ଯୋଉଟା ବି ଦେଖିବେ, ଲିଷ୍ଟ କମ୍ପ୍ଲିଟ୍ ଦେଖନ୍ତୁ, ଜଣେ ଦୁଇ ଜଣ ଛାଡ଼ିଦେଲେ ସବୁ ଯାକ ଗ୍ରୀନ୍ ହର୍ନସ୍, ମାନେ ନୂଆ କ୍ୟାଣ୍ଡିଡେଟ୍, ଲୋକ ତାଙ୍କମାନଙ୍କୁ ଚିହ୍ନି ନାହାନ୍ତି। ମାନେ ତାଙ୍କ କଣ୍ଟ୍ରିବ୍ୟୁସନ୍ କ'ଣ? ହେଲେ ଗୋଟେ କୋଶ୍ଚିନ୍ ମାର୍କ ଆସିବ କି ଦଳର ଯେତିକି ପ୍ରେଜେନ୍ସ ଅଛି, ପ୍ଲସ୍ କ୍ୟାଣ୍ଡିଡେଟ୍ର ନିଜର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି, ହଜାରଟା କୋଶ୍ଚିନ୍ ଅଛି।
ଆଚ୍ଛା, ଆପଣଙ୍କୁ ଟିକେଟ ମିଳିଥିଲେ କଣ ଆପଣ ଜିତେଇ ଦେଇଥାନ୍ତେ?
ଫାଇଟ୍ ତ କରିବି ଜିତିବା ପାଇଁ ନା, ହାରିବା ପାଇଁ କିଏ ଫାଇଟ୍ କରେ କି ଇଲେକ୍ସନ୍ କୁହନ୍ତୁ? ମୁଁ ବି ଜିତିବା ପାଇଁ ଫାଇଟ୍ କରୁଥିଲି।
ଆପଣ ବି ତ ପରିବାରରୁ ଦିଟା ଟିକେଟ ଆଶା କରୁଥିଲେ, ଆପଣଙ୍କ ମାଙ୍କ ପାଇଁ ଟିକେଟ ଆଶା କରୁଥିଲେ, ଆପଣ ନିଜ ପାଇଁ ଟିକେଟ ଆଶା କରୁଥିଲେ।
ତ ଦିଟା ଟିକେଟ୍ ତ ମିଳିଛି ନା ଆଗରୁ ବି। ଆଗରୁ ବି ବାପା ମା MP MLA ଥିଲେ ନା, ତ ଦିଟା ଟିକେଟ୍ ମାଗିବାର ପ୍ରୋବ୍ଲେମ୍ କ'ଣ ଥିଲା? ଆଗରୁ ବି ଫ୍ୟାମିଲି।
ସବୁ ନିର୍ବାଚନରେ ଟିକେଟ ପାଇବାର ହକଦାର ବେଳେ ଆପଣଙ୍କୁ ଲାଗୁଛି ଟିକେଟ ଆମକୁ ହିଁ ମିଳିବ, ଆମ ପରିବାରକୁ ହିଁ ମିଳିବ?
ଦେଖନ୍ତୁ, ଲୋକ ଏତିକି ଥର ଜିତେଇଲେ ବାପାଙ୍କୁ, ମାଙ୍କୁ, ସବୁ ଜିନିଷ ହେଇଛି। ହାରିବା ଜିତିବା ଗୋଟେ ପାର୍ଟ ଅଫ୍ ପଲିଟିକ୍ସ, ବଟ୍ ଏଇଟା କାହିଁକି ଦେଖୁନାହାନ୍ତି କି ନଅ ନଅ ଦଶ ଦଶ ଥର ବାପା ମାଙ୍କୁ ଜିତେଇଛନ୍ତି। ହେଲେ ଆମର ପ୍ରେଜେନ୍ସ ଅଛି। ଯଦି ଲୋକ ଆମକୁ ଲାଇକ୍ କରୁଛନ୍ତି, ଲୋକଙ୍କ ଓପିନିଅନକୁ ବେସ୍ କରିକିରି ଆମେ ଟିକେଟ୍ ମାଗୁଛୁ। ୱିଥାଉଟ୍ ତାଙ୍କ ଓପିନିଅନ, ୱିଥାଉଟ୍ ଏଇଟା କରିବାଟା କିଛି ମାଗୁନୁ ଏବେ।
ଯୋଉମାନେ ଏବେ ଟିକେଟ ପାଇଛନ୍ତି, ସେମାନଙ୍କ ଭଲ କରିବେନି ଆପଣଙ୍କୁ ଲାଗୁଛି କି? ଆପଣଙ୍କ ଟିକେଟ କିଏ କାଟିଲା ବେଳେ ଆପଣଙ୍କୁ ଲାଗୁଛି?
ମୁଁ ଯେମିତି କହିଛି ଆପଣଙ୍କୁ, it's a part of conspiracy କହିଛି। ହେଲେ ବୁଝିବା ପାଇଁ ମୋତେ 2-4 ଦିନ ଲାଗିବ।
ଆପଣ କଥା ହେଲେଣି ପିସିସିଙ୍କ ସହ, ପ୍ରଭାରୀଙ୍କ ସହ?
ମୁଁ କାହା ସାଙ୍ଗରେ କଥା ହେଇନି, କାହିଁକି ବୋଇଲେ we are still in shock. ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ କି କ'ଣ ହେଇଛି, କ'ଣ ହେଇଛି, ଏଇଟା କାହିଁକି ହେଇଛି।
ଆଚ୍ଛା, ଆପଣ କଂଗ୍ରେସରେ ଏବେ ରହିବେ ନା କଂଗ୍ରେସ ଛାଡ଼ିବେ?
କଂଗ୍ରେସ ତ ଅଛୁ ନା ଏବେ, ହେଲେ ଜଗନ୍ତୁ, ମାନେ ମୋତେ ବୁଝିବା ପାଇଁ ଦିଅନ୍ତୁ।
ଆପଣ ଯେତେବେଳେ ଘର ବାପସି କରିଥିଲେ, କଂଗ୍ରେସକୁ ଫେରିଥିଲେ, ସେତେବେଳେ ଡିଲ୍ କରିଥିଲେ କି ମତେ ଟିକେଟ ହିଁ ଦରକାର 24ରେ?
ନାଇଁ, ଆମେ ତ କହିଥିଲୁ ନା କି ସର୍ଭେ କରିନିଅନ୍ତୁ, ସବୁ ଜିନିଷ କରିନିଅନ୍ତୁ। ହେଲେ ଆମେ ତ ଓପନଲି କହିଥିଲୁ, ଅବଭିୟସଲି ଗୋଟେ ପାର୍ଟିକୁ ଜଏନ୍ କରୁଛୁ ତ ଆଶା ତ ରଖିଥିଲୁ ଟିକେଟ୍ ପାଇଁକା।
ତ 24 ନିର୍ବାଚନୀ ମଇଦାନରେ, 2024 ନିର୍ବାଚନୀ ମଇଦାନରେ ଆଉ ଗମାଙ୍ଗ ପରିବାରର କାହାକୁ ଲଢେଇ କରୁଥିବାର ଦେଖିବା ପାଇଁ ମିଳିବ ନା ସ୍ୱାଧୀନ ଛିଡା ପ୍ଲାନ୍ କଣ କରୁଛନ୍ତି?
ମୁଁ ଦେଖନ୍ତୁ କିଛି ଡିସିସନ୍ ନେଇନି। କିଛି ଡିସିସନକୁ ଆରାଇଭ୍ କରିବା ପାଇଁ ଆଟଲିଷ୍ଟ ମୋତେ 2-3 ଦିନ ଲାଗିବ। ମାନେ ଆମ ଇସ୍ୟୁଟାକୁ ୱିଥାଉଟ୍ ଏସ୍କାଲେଟିଂ, ମାନେ ଦିଲ୍ଲୀରେ କଥାବାର୍ତ୍ତା ନ ହଉନୁ କିଛି ବି ଡିସିସନ୍ ନେବାଟା ଭୁଲ ହେବ ଆମ ପାଇଁ। ତ
ଆପଣଙ୍କର ଯୋଉ ଟିକେଟ କଟିଯାଇଛି, ଦିଲ୍ଲୀରେ କଥା ହେବେ?
ନିଶ୍ଚିତ ଭାବରେ ଜଣେଇବୁ ନା, ମାନେ କୋଉ କ୍ରାଇଟେରିଆରେ କାଟିଲୁ, କୋଉ କ୍ରାଇଟେରିଆ କାଟିଲେ ଆମେ ବି ଜାଣିବା ପାଇଁ ଚାହୁଁଛୁ। ଏଇଟା ଦେଖନ୍ତୁ, ଯଦି କ୍ରାଇଟେରିଆ ଜଷ୍ଟିଫାଇଡ୍ ହେଉଛି ବୋଇଲେ ଠିକ୍ ଅଛି, ଆମେ ସପୋର୍ଟ କରୁଛୁ।
ଆଚ୍ଛା, ଆପଣ ଭୁଜବଳ ମାଝୀଙ୍କ ଉପରେ କାହିଁକି ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରୁନି ତ, ସନ୍ଦେହ କରୁନି। ମୁଁ ଏଇଟା କହିଲି କି ତାଙ୍କ ଫ୍ୟାମିଲିରେ ତ ତାଙ୍କେ ଚାରିଟା ଟିକେଟ୍ ନେଇଗଲେ।
ତାଙ୍କ ଫ୍ୟାମିଲିରେ?
ହଁ।
କିଏ କିଏ ଚାରିଟା ଟିକେଟ?
ଚାରିଟା, ସେ ନିଜେ ଏମପି ପାଇଲେ, ନିଜ ଝିଅକୁ ଏମଏଲଏ, ନିଜ ଶଳାକୁ ଏମଏଲଏ, ନିଜ ପୁତୁରାକୁ ଏମଏଲଏ। ହେଲେ ଚାରି ଚାରିଟା ଟିକେଟ୍ ଗୋଟେ ଫ୍ୟାମିଲିରେ କେମିତି ପଳେଇ ଯାଉଛି ଆଜ୍ଞା? ଗୋଟେ ଦୁଇଟା ବୁଝା ପଡୁଛି, ବଟ୍ ଚାରି ଚାରିଟା ବୋଇଲେ ତ ସେ କ'ଣ ଏତେ ଭଲ କାମ କରୁଛନ୍ତି କି ନା ମୁଁ ମୋ ପରିବାର କ'ଣ ଏତେ ଖରାପ କାମ କରୁଛନ୍ତି, ସେଇଟା ଏକା ବୁଝା ପଡୁନି। ତାଙ୍କେ ଚାରିଟା ଟିକେଟ୍ ଡିଜର୍ଭ କରୁଛନ୍ତି, ଆମେ ଗୋଟେ ବି କରୁନୁ। ହେଲେ କ'ଣ ଏତେ ବଡ଼ କ'ଣ ହେଇଯାଇଛି? ହେଲେ ଆମକୁ ବି ବୁଝିବା ପାଇଁ ଟାଇମ୍ ଲାଗୁଛି।
ତ ଗମାଙ୍ଗ ପରିବାର କରିବେ କଣ? ଅଳ୍ପ ଦିନ ଆଉ ହାତରେ ସମୟ ରହିଲା।
ଏବେ ଦେଖନ୍ତୁ, ଆମେ ପରିବାର ଭିତରେ ବି ଏବେ ବସିକିରି କିଛି ଡିସ୍କସନ୍ କରୁନୁ। ହେଲେ କଥାବାର୍ତ୍ତା ହେଲା ପରେ, ଉପରେ କଥା ହେଲା ପରେ ଆମେ କ'ଣ ଡିସିସନ୍ ନେବୁ।
ଆଚ୍ଛା, ଯେଉଁମାନେ ବରିଷ୍ଠ ନେତା ଅଛନ୍ତି କଂଗ୍ରେସରେ, ସେମାନେ କହିବା କଥା କି ନୂଆ ପିଢିକୁ ସୁଯୋଗ ଦିଆଯିବ। ଯେଉଁମାନେ ସବୁ ନିର୍ବାଚନ ଟିକେଟ ପାଉଛନ୍ତି ତାଙ୍କୁ ଟିକେ ବ୍ରେକ୍ ଲଗେଇ ନୂଆ ପିଢିକୁ ସେମାନେ ସୁଯୋଗ ଦେଇଛନ୍ତି, ସେଥିପାଇଁ ନୂଆ ଚେହେରା ଆଣିଛନ୍ତି ଏଥରକ।
ନାଇଁ, ନୂଆ ଚେହେରା ଆଣିଛନ୍ତି, ବଟ୍ ପୁରୁଣା ଚେହେରା ଯାକ କାହିଁକି ଛାଡ଼ିକିରି ଯାଉଛନ୍ତି ସବୁଦିନ? ଆପଣ ଗତ ଅଲମୋଷ୍ଟ ଗୋଟେ ମାସରୁ ସବୁଦିନ କିଏ ନା କିଏ କଂଗ୍ରେସ ଛାଡ଼ିକିରି ଯାଉଛନ୍ତି।
ଏବେ ଆପଣ ରହିବେ ନା ଛାଡିକି ଯିବେ?
ମୁଁ କହୁଛି ଇଦର ତାଙ୍କେ ବିଜେପି ଯାଉଛନ୍ତି, ନହେଲେ ବିଜେଡି ଯାଉଛନ୍ତି। ହେଲେ ପୁରୁଣା ଚେହେରା ଆଉ ଯେତିକି ଯୋଉଟା ଅଛନ୍ତି ଷ୍ଟଲୱର୍ଟ ନେତାକୁ ଯେ ଛାଡ଼ିକିରି ଗଲେ, ତାଙ୍କମାନଙ୍କୁ କାହିଁକି ପାର୍ଟି ଆଗକୁ?
ଆଉ ଗୋଟେ ପ୍ରଶ୍ନ ଆସୁଛି, ଗମାଙ୍ଗ ପରିବାର ସୁବିଧାବାଦୀ ରାଜନୀତିରେ ଟିକେ ବିଶ୍ୱାସ କରନ୍ତି କି?
ନାଇଁ, ଲୋକଙ୍କ ମାନେ ଆମେ ଡେମୋକ୍ରେସିରେ ବିଲିଭ୍ କରୁଛୁ ଆଉ
ନିହାତି ଭାବେ ଦେଖାଯିବ ଆଗାମୀ ଦିନରେ ଗମାଙ୍ଗ ପରିବାର କଣ ନିଷ୍ପତ୍ତି ନେବେ। ତେବେ ଗିରିଧର ଗମାଙ୍ଗ, ହେମା ଗମାଙ୍ଗ, ଶିଶିର ଗମାଙ୍ଗ, ବାପା ମା ପୁଅ ସମସ୍ତେ ବସିକି ନିଷ୍ପତ୍ତି ନେବେ, କାରଣ ଏବେ ଟିକେ ସେ ସକ୍ରେ ଅଛନ୍ତି କି କେମିତି କଟିଗଲା ଟିକେଟ, କିଏ ଷଡଯନ୍ତ୍ର କଲା। ନିହାତି ଏବେ ଦିଲ୍ଲୀରେ କଥା ହେବେ ଆଉ ତାପରେ ସେ ଘରେ ବସିକି ତିନି ଜଣ ନିଷ୍ପତ୍ତି ନେବେ ପରବର୍ତ୍ତୀ ତାଙ୍କର କଣ ରହିବ ପଦକ୍ଷେପ ଆଗାମୀ ନିର୍ବାଚନରେ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।